ବରପାଲିରେ ତ୍ରିରଙ୍ଗା ଶୋଭାଯାତ୍ରା। ବରପାଲି ପଞ୍ଚାୟତ ସମିତି ଆନୁକୂଲ୍ୟରେ ବିଜେପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଏକ ବିଶାଳ ତିରଙ୍ଗା ରାଲି ଅନୁଷ୍ଠିତ ହୋଇଯାଇଛି। ବିଜେପୁର ନିର୍ବାଚନ ମଣ୍ଡଳୀର ବିଧାୟକ ସନତ କୁମାର ଗଡ଼ତିଆଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୋଇଥିବା ଏହି ରାଲିରେ ସ୍ନାତକ ମହାବିଦ୍ୟାଳୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସ୍ନାତକ ମହିଳା ମହାବିଦ୍ୟାଳୟ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରାୟ 1000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଦିନେଶ ଗହିର, ଭୁବନ ମହାପାତ୍ର, ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ରୀନା ଥଇତ, ବ୍ଲକ ଅଧ୍ୟକ୍ଷ ବରପାଲି ପ୍ରତାପ କେଶରୀ, ବରପାଲି ନଗର ମଣ୍ଡଳ ସଭାପତି ପ୍ରଦୀପ ପ୍ରଧାନ, ପ୍ରଶାନ୍ତ ସାହୁ ଯୋଗଦାନ କରିଥିଲେ। ବାଳକ ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆ ପରିସରରୁ ଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏହି ଯାତ୍ରାରେ ଛାତ୍ରଛାତ୍ରୀ ହାତରେ ତ୍ରିରଙ୍ଗା ପତାକା ଓ ମୁଖରେ ଭାରତ ମାତାର ଜୟଘୋଷରେ ସମଗ୍ର ବରପାଲି ସହର ମୁଖରିତ ହୋଇପଡ଼ିଥିଲା। ସମସ୍ତଙ୍କ ମନରେ ଦେଶ ମାତୃକାର ଭାବନା ଜାଗୃତ କରିବା ଉଦ୍ଦେଶ୍ୟରେ ହୋଇଥିବା ଏହି ରାଲି ସମସ୍ତଙ୍କ ସମର୍ଥନରେ ସଫଳ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଉଭୟ କଲେଜର ସମସ୍ତ ଶିକ୍ଷକ, ପୋଲିସ, ଅଣଶିକ୍ଷକ କର୍ମଚାରୀ ଛାତ୍ରଛାତ୍ରୀଙ୍କ ସହ ଯାତ୍ରା କରି ର୍ୟାଲିକୁ ସୁପରିଚାଳନା ଓ ସୁବ୍ୟବସ୍ଥିତ ତଥା ସଫଳ କରିବାରେ ସହଯୋଗ କରିଥିଲେ। ଉକ୍ତ ରାଲିକୁ ଶାନ୍ତି ଶୃଙ୍ଖଳା ସହ କରିବା ପାଇଁ ବରପାଲି ଥାନା ଆଇଆଇସି ପ୍ରମୋଦ କୁମାର ସାହୁ ଓ ଥାନା କର୍ମଚାରୀ ପରିଚାଳନା କରିଥିଲେ। ବରଗଡ଼ରୁ ଆକାଶ ଦୀପଙ୍କ ରିପୋର୍ଟ, ଆପଣଙ୍କ ଖବର।
ପ୍ରକୃତରେ ଆଜି ଆମ ନିର୍ବାଚନ ମଣ୍ଡଳୀ ସ୍ତରୀୟ ତ୍ରିରଙ୍ଗା ଯାତ୍ରା ଏବଂ ହର ଘର ତ୍ରିରଙ୍ଗାର ଆଜି ଆରମ୍ଭ କରାଗଲା। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଆମର ଏ ଯେନ୍ ସ୍ୱାଧୀନତା ଦିବସ ଯେନ୍ ପାଳନ କରୁଛୁ 15 ଅଗଷ୍ଟରେ, ହେଲେ ଗୋଟେ ଉତ୍ସବ ମୁଖର କରବାର୍ ଲାଗି ବୋଲିକିରି ଆମର ଭାରତର ଶାନ ହେଉଛି ଆମ ତ୍ରିରଙ୍ଗା। ତ୍ରିରଙ୍ଗାର ସମ୍ମାନ କେନ୍ତିକିରି ବଢ଼ବା ଏବଂ ପ୍ରତ୍ୟେକ ଘରରେ ତ୍ରିରଙ୍ଗାର ସମ୍ମାନ କେନ୍ତିକିରି ବଢ଼ବା, ତାର ଗୋଟେ ଏଇଟା ପ୍ରୟାସ। ଏବଂ ତାଙ୍କର ଆହ୍ୱାନ କ୍ରମେ ସାରା ଭାରତରେ ଏ ହର ଘର ତ୍ରିରଙ୍ଗା ଏବଂ ତ୍ରିରଙ୍ଗା ଯାତ୍ରା ଚାଲିଛେ। ଆର୍ ଏହି ଅବସରରେ ଆଜି ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଗାମୀ 2 ଦିନ ପରେ ଆମେ ସ୍ୱାଧୀନତା ଦିବସ ଆମେ ପାଳନ କର୍ମା। ସେ ଅବସରରେ ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା ଏବଂ ଭାରତର ସମ୍ମାନ କେନ୍ତିକିରି ବଢ଼ାଯିବା, ସମସ୍ତଙ୍କର ଭିତରେ ଗୋଟେ ଦେଶଭକ୍ତି କେନ୍ତିକିରି ଜାଗ୍ରତ କରାଯିବା ଏବଂ ଆମର ତ୍ରିରଙ୍ଗା କେନ୍ତିକି ସବୁବେଳେ ଉଞ୍ଚା ରହିବା, ସେଥିଲାଗି ଗୋଟେ ପ୍ରୟାସ। ଏ ଅବସରରେ ଆର୍ଘ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଅର୍ପଣ
ବିଶେଷ କରିକି ବହୁତ ଛାତ୍ରଛାତ୍ରୀ ସବୁ ସ୍କୁଲର ବହୁତ ସଂଖ୍ୟାରେ ଯୋଗଦାନ କରିଥିଲେ।
ଦେଖନ୍ତୁ, ଗୋଟେ ଜିନିଷ ମୁଁ କହିବାର୍କେ ଚାହୁଁଛେ, ଦେଶଭକ୍ତି କିମ୍ବା ନ୍ୟାସନାଲିଜମ ଯେନ୍ଟାକି ଆମେ କହୁଛୁ, ସେଟା ଛାତ୍ର ସମୟରୁ ହିଁ ଆରମ୍ଭ କରବାର କଥା। ଏବଂ ଯେତେବେଳେ ଆମର ଛାତ୍ରଛାତ୍ରୀମାନେ ଗର୍ବ ଅନୁଭବ ନାଇଁ କରିବେ ଯେ ଆମେ ଭାରତର ଆମେ ନାଗରିକ, ଆମର ଦେଶ ଗୋଟେ ମହାନ ଦେଶ, ଆମର ପରମ୍ପରା ମହାନ, ଆମର ସଂସ୍କୃତି ମହାନ, ସେଇଟା ଯେତେବେଳେ ତକ ତାଙ୍କର ମନ ଭିତରେ ଆମେ ନାଇଁ ପଶାମା, ତାଙ୍କର ଭିତରେ ଦେଶଭକ୍ତି ଜାଗରଣ ନାଇଁ ହୁଏ, ନ୍ୟାସନାଲିଜମ ଜାଗରଣ ନାଇଁ ହୁଏ। ଏଥିଲାଗି ଛୋଟ ଦିନ ସ୍କୁଲ ସମୟରୁ ହିଁ ନ୍ୟାସନାଲିଜମ, ଦେଶଭକ୍ତିଟାକେ ଜାଗରଣ କରିବାକୁ ପଡ଼ିବ।
କଣ ବାର୍ତ୍ତା ଦେବେ ଛାତ୍ରଛାତ୍ରୀ ମାନଙ୍କୁ?
ଛାତ୍ରଛାତ୍ରୀମାନଙ୍କୁ ମୁଁ ଶୁଭେଚ୍ଛା ଦଉଛେ ଏବଂ ଗୋଟେ ଭାରତର ଗୋଟେ ଭଲ ନାଗରିକ ହେବାର ଲାଗି ମୁଁ ତାଙ୍କୁ ଶୁଭକାମନା ଦଉଛେ। ଏବଂ ଆଗାମୀ ଦିନର ସେମାନେ ହଉଛନ୍ ଆମର ଭବିଷ୍ୟତ, ଭାରତକେ ସେମାନେ ଚଲାବେ, ଗୋଟେ ସୁନ୍ଦର ଭାରତ ଗଢ଼ି ନିର୍ମାଣ କରବାର ଲାଗି ବୋଲିକି ମୁଁ ତାଙ୍କୁ ଶୁଭେଚ୍ଛା ଦଉଛେ।
ଆଜି ବରପାଲି ବ୍ଲକରେ ହର ଘର ତିରଙ୍ଗା ଶୋଭାଯାତ୍ରା ହେଇଥିଲା। ଆଉ ସେଟା ଆମର ବରପାଲି ହାଇସ୍କୁଲ ପଡ଼ିଆରୁ ଗାନ୍ଧୀ ଛକ ଦେଇ ଆମ ହସ୍ପିଟାଲ ଛକ ଦେଇକି ପୁଣି ହାଇସ୍କୁଲ ପଡ଼ିଆ ପର୍ଯ୍ୟନ୍ତ ଫେର ଆସିଥିଲୁ। ବହୁତ ସୁନ୍ଦର ରେଲି ଥିଲା। ସରକାରଙ୍କର ଗୋଟେ ଅଭିନବ ପ୍ରୟାସ ହେ। ବହୁତ ସୁନ୍ଦର। ସମସ୍ତଙ୍କର ଘରେ ତିରଙ୍ଗାର ଜୟଗାନ ହଉ, ତିରଙ୍ଗାର ସମ୍ମାନ କରାଯାଉ, ସମସ୍ତେ ତିରଙ୍ଗାକୁ ସମ୍ମାନ ଦଉ, ଏଇଟା ହିଁ ଭରସା କରବାର କଥା, ସମସ୍ତେ କରବାର କଥା। ଆଉ ଆଜି ତିରଙ୍ଗା ଯାତ୍ରାରେ ସମସ୍ତଙ୍କର ଯୋଗଦାନ ରହିକରି ବହୁତ ସୁନ୍ଦର ଭାବରେ ଗୋଟେ ରେଲି ବଢ଼ିଆ ବାହାରିଥିଲା। ଆଉ ସମସ୍ତଙ୍କର ଯୋଗଦାନ ହେଇକରି ରେଲିଟା ବହୁତ ସୁନ୍ଦର ଭାବେ ଲାଗିଲା, ବହୁତ ସୁନ୍ଦର ହେଇଛି।
ମୁଇଁ ପ୍ରତାପ କେଶରୀ ସିଂ, ବରପାଲି ନଗର ମଣ୍ଡଳ ସଭାପତି। ଆଜି ଆମେ ବି ଅପେକ୍ଷା ନାଇଁ କରିଥାଇ କି ଏତେ ଲୋକ ଆଇବେ ବୋଲି, ଲେକିନ୍ ଯେହେତୁ ଦେଶର ଜିନିଷ ହେ, ସେଥିର୍ଲାଗି ସ୍ୱତଃପ୍ରବୃତ୍ତ ଭାବରେ ସବୁ ଆଡ଼ର ଲୋକ ତାକର ଇଚ୍ଛାରେ ସେମାନେ ଆସିକି ଯୋଗଦାନ ଦେଲେ ହଜାର ହଜାର ସଂଖ୍ୟାରେ, ଆଉ ଯୋଗଦାନ ଦେଇକରି ତିରଙ୍ଗା ଯାତ୍ରାକେ ସଫଳ କଲେ। ଆଉ ଆମେ ହେଥିର୍ଲାଗି ଭାବୁଛୁଁ କି ଏନ୍ତା ସବୁଆଡ଼େ ହଉଛି ପ୍ରୋଗ୍ରାମ, ଆଉ ବହୁତ ବଢ଼ିଆ ପ୍ରୋଗ୍ରାମ ମାନେ ହେଇଛି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।